ଦିନକୁ ଦିନ ବଢୁଛି ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ପ୍ରାଦୁର୍ଭାବ। ନିୟମ ଭାଙ୍ଗି ଗାଡ଼ି ଚଳାଇଲେ ଅନେକ ଦୁର୍ଘଟଣା ଘଟୁଛି, ଯେଉଁଥିପାଇଁ ଅକାରଣରେ ଅନେକ ଜୀବନ ମଧ୍ୟ ଚାଲିଯାଉଛି। କିନ୍ତୁ ଏଣିକି ଆଉ ବର୍ତ୍ତି ପାରିବେନି ଅମାନିଆ ଚାଳକ। ଏବେ ଏଥିରେ ବ୍ରେକ୍ ଦେବାକୁ କଠୋର ହୋଇଛନ୍ତି କେନ୍ଦ୍ର ସରକାର। ଏଣିକି ସାବାଡ଼ ହେବେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀ। ଟ୍ରାଫିକ ନିୟମ ଭାଙ୍ଗିଲେ ଆଉ ନିସ୍ତାର ନାହିଁ। ଜରିମାନା ନ ଦେଇ ବର୍ତ୍ତି ପାରିବେନି ଅମାନିଆ। ଟ୍ରାଫିକ ନିୟମ ଭାଙ୍ଗିଲେ ଆଗ ଆର୍ସି ବାତିଲ ହେବ। ବାରମ୍ବାର ନିୟମ ଭାଙ୍ଗିଲେ ଗାଡ଼ିକୁ ଅଧରାସ୍ତାରେ ଉଠାଇ ନେବ ଟ୍ରାଫିକ ପୋଲିସ। କିଛି ଅମାନିଆ ଚାଳକ ଟ୍ରାଫିକ ନିୟମ ଭାଙ୍ଗି ଗାଡ଼ି ଚଲାଉଛନ୍ତି। ଜରିମାନା କଟିଲେ ବି ଖାତିର କରୁନାହାନ୍ତି। କିନ୍ତୁ ଏବେ ଆଉ ଜରିମାନା ନଦେଲେ ଆଗକୁ ଆର୍ସି ହେବ ବାତିଲ। ପୂର୍ବ ମୋଟରଯାନ ଆଇନରେ ସଂଶୋଧନ ଆଣି ଚିଠା ପ୍ରସ୍ତାବ ବିଜ୍ଞପ୍ତି ଜାରି କରାଯାଇଛି। ଏନେଇ ମତାମତ ମିଳିବା ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବ କେନ୍ଦ୍ର ସଡ଼କ ପରିବହନ ବିଭାଗ। ଚାଲାଣ କଟିବାର 45 ଦିନ ମଧ୍ୟରେ ଅପିଲ କରିପାରିବେ ଗାଡ଼ି ଚାଳକ। ଏଥିପାଇଁ ଗାଡ଼ି ମାଲିକଙ୍କୁ ଅପିଲେଟ୍ ଅଥରିଟିକୁ ଯିବାକୁ ପଡ଼ିବ। ଅପିଲେଟ୍ ଅଥରିଟି ଅଭିଯୋଗ ଉପରେ ରାୟ ଦେଲେ କୋର୍ଟରେ ଆବେଦନ କରିବାକୁ 7 ଦିନର ସମୟ ଉଲ୍ଲଂଘନକାରୀଙ୍କୁ ଦିଆଯିବ। ହେଲେ ଜରିମାନା ନ ଦେଲେ କିମ୍ବା ଅପିଲେଟ୍ ଅଥରିଟିକୁ ନ ଗଲେ ଗାଡ଼ି ଆର୍ସି ବାତିଲ ହେବ। 5 ଥରରୁ ଅଧିକ ଚାଲାଣ କଟିଥିବା ଗାଡ଼ିକୁ ରାସ୍ତାରୁ ଜବତ କରାଯାଇପାରିବ। କେବଳ ରାସ୍ତାରେ ଲାଗିଥିବା କ୍ୟାମେରା ନୁହେଁ, ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଫଟୋ ଯେ କେହି ବି ଦେଲେ ଚାଲାଣ କଟିବ। ଯାହାଦ୍ୱାରା ଟ୍ରାଫିକ ନିୟମକୁ କେବଳ କଡ଼ାକଡ଼ି କରାଯିବନି, ବରଂ ଅମାନିଆ ଚାଳକ ମଧ୍ୟ ସାବାଡ଼ ହେବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।